ସାଙ୍ଗମାନେ, ଆମର ଜିଓ ଫାଇବର କନେକ୍ସନ ହେଉଛି ଦେଖ।
ଟିକେ ଭଲ କି ହାଇଟ୍ କରିଦବା। थोड़ा सा हाइट कर दीजिए, जो कि केबल नहीं लगेगा।
ଆଉ ସେଇ ଅନୁଯାୟୀ କଥା।
ଜିଓ ଫାଇବର।
ଆଉ ମଙ୍ଗଳାଣ୍ଠି ଏତେ ଭିଡ଼ ହେବେ ଲାଷ୍ଟ ପାଳି।
ପ୍ରବଳ ଭିଡ଼।
ଖାଲି ଚୁଡ଼ା
ଇଏ ବା ତିନି ପାଳି ଦିନ ରହିବେନି।
ଚୁଡ଼ା ଘଷା ଆଉ ଇଏ ତାର ତ ଚୁଡ଼ା ଘଷା ମେନ୍।
ମଙ୍ଗଳାଙ୍କର ପାଞ୍ଚ ପାଳି ଦିନ ଭିଡ଼ ହେବ।
ପାଞ୍ଚ ପାଳି ଏଥର ପଡୁନି।
ଏବେ ବା ଚାରି ପାଳି ପଡୁଛି ମଙ୍ଗଳାଙ୍କର।
ପାଳି ପଡ଼ିଲେ ବି
ଆରେ, ସେ ଯୋଉଦିନ ଲାଷ୍ଟ ପାଳି ମାନେ ଭିଡ଼ ହବ।
ନା, ସେ ଚାରି ପାଳି ହେଲେ ବି ପାଞ୍ଚ ପାଳିକୁ ସେ ଧରନ୍ତି। ବୈଶାଖ ମାସର ଫାଷ୍ଟ ପାଳିଟା ସେ ଧରିବେ।
ଡଲଫିନ୍ ଦେଖିପାରିଲେନି ପିଲା ବହୁତ ହଉଥିଲା। ସେ ଚିହ୍ନା ପଡ଼ିଚ, ତା ଘର କୋଣାର୍କ। ମୁଁ ଯେତେବେଳେ ତାକୁ ପରିଚୟ ଦେଲି, ତାପରେ କୋଣାର୍କ ଲୋକ କାହିଁ ଟିକେଟ କରିକି ଖାଲି ଏଇଠି ବୁଲିକି ଯାଅ, ଯେତେ ବୁଲିବା କଥା, ଅଯଥା ଖାଲି।
ଆମ ତଥାପି ଅଛି ନା।
ହଁ, ତା ଭିତରେ ଗଲୁ।
ସମୁଦ୍ର ଭିତରେ ଟିକେ ବୁଲିବ।
ହଁ, ମଜା ଲାଗିବ। କହିଲା ବୁଲିବ, ଡଙ୍ଗାରେ ବସିବ, ଗୋଟେ ଖେଳିବ, ଏଇଟା ମଜା ଲାଗିବ।
ମଜା ଟିକେ
ଯୋଉ ଡଲଫିନ୍ ଆଶା ନେଇକି ଆଇଛ
ନା, ଖାଲି ଡଲଫିନ୍ ପାଇଁ ହବନି।
ହେଲା, ଏମିତି ହେଇକି ପୁରା ଗଲୁ, 1300 ଟଙ୍କା ନେଲା।
ମାନେ ବୋଟ୍ରେ ଜଣେ ପିଛା ନା ସବୁ? କେତେ ଜଣ ଗଲ ବୋଟ୍ରେ?
ଆମେ ବସିଥିଲୁ 14 ଜଣ।
ସାଙ୍ଗମାନେ, ଆମର ନନଭେଜ୍ ଆସିଯାଇଛି। ଆଜି ହେଉଛି ବୁଧବାର, ନନଭେଜ୍ ବାରି। ଆସିଯାଇଛି ଆମର ନନଭେଜ୍। ଦେଖିବା ତା ଭିତରେ କ'ଣ ଅଛି, ମୁଁ ବି ଜାଣିନି, ଦେଖିବା। ଆଉ ସାଙ୍ଗମାନେ, ଆମର ଆଜି କଙ୍କଡ଼ା ଆସିଛି ଆଉ ଏଇଟା ଗୋଟେ ଲୁଣି ମାଛ ଅଛି, ମରୁଆ ମାଛ ଆସିଛି। କଙ୍କଡ଼ା ଏତେ ବଡ଼ ବଡ଼ ନାହିଁ, ଟିକେ ଛୋଟ ସାଇଜ୍ ଅଛି। ତାକୁ ଏଇ ସାଇଜ୍ କଙ୍କଡ଼ା ଆଉ ମରୁଆ ମାଛ। ଏଇଟା ଲୁଣି ମାଛଟା। ଏଥିରେ ସାଙ୍ଗମାନେ କଣ୍ଟା ବେଶୀ ନାହିଁ, ଏଇଟା ପୁରା ମାଂସଳିଆ ମାଂସଟା। ଏଇ ମାଛଟା ଭଲ ଲାଗେ ଖାଇଲେ ବି। ରୁଦ୍ରବା ନନଭେଜ୍ ଆଣିଛନ୍ତି, ତା ସାଙ୍ଗରେ ଭେଜିଟେବୁଲ୍ସ ଆମର ସବୁ ସରିଯାଇଥିଲା, ଭେଜିଟେବୁଲ୍ସ ସବୁ ଆଣିଛନ୍ତି। ଦେଖ, ବିଭିନ୍ନ ପ୍ରକାର ପରିବା ଆଣିଛନ୍ତି। ଏଇଟା ଦେଖ ମାନେ ନୂଆ ଜିନିଷ, ନିମ୍ବ କଢ଼ ଆଣିଛନ୍ତି। ତାକୁ ଆଳୁ ପକେଇକିରି, ରସୁଣ ପକେଇକିରି ଭାଜିଲେ ବଢ଼ିଆ ଲାଗିବ ନିମ୍ବ କଢ଼। ଏଠି ବି ପଣସ କଠା ଏମିତି କଟା ହେଇକିରି ବିକ୍ରି ହେଉଛି। ଆପଣ ଚାହିଁଲେ ଗୋଟା ଆଣିପାରିବେ, ଏମିତି ବି କଟିଂ ହେଇକି ବିକ୍ରି ହେଉଛି, ଆକୁ ବି ଆଣିପାରିବେ। ଆକୁ ଏମିତି ପିଠଉ ଭଜା କଲେ ଭଲ ଲାଗିବ। ଆଉ ମଝିରୁ ଫାଳେ ଫାଳେ କରିଦେବେ, ଟିକେ ମୋଟା ସାଇଜ୍ କଟା ହେଇଛି। ଆଉ ମଝିରୁ ଆଉ ଗୋଟେ ପିସ୍ କରିଦେଇକିରି ତାକୁ ପିଠଉ ଭଜା କଲେ ଭଲ ଲାଗିବ। ରୋଷେଇ କରିବା ଏବେ। ପରିବା ସବୁ ରଖିବା, ଜରି ଭିତରେ ପ୍ୟାକିଂ କରିକିରି ଫ୍ରିଜରେ ରଖିବା, ତାପରେ ରୋଷେଇ କରିବା। ଆଉ କଙ୍କଡ଼ା ଝୋଳ ବା ତରକାରୀ ପାଇଁ ସାଙ୍ଗମାନେ, ମୁଁ ଏଠି କଙ୍କଡ଼ା ଧୋଇକିରି ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ଏଠି ମସଲା ସବୁ ରେଡ଼ି କରିଦେଇଛି। ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିବି ବୋଲି ରଖିଛି। ଆଉ ଆଳୁ, ସାରୁ, ଦେଶୀ ଆଳୁ କାଟିକି ରଖିଛି, ପିଆଜ, ଟମାଟୋ କାଟିକି ରଖିଛି। ଆଉ ଯେଉଁ ମରୁଆ ମାଛ ଆଣିଥିଲେ ରୁଦ୍ର ବାବା, ତାକୁ ଗୋଟେ ଭାରି ଭାଜି ଦେଇଛି ଆଉ ଏ ଲାଷ୍ଟ ଭାରି ପକେଇଛି। ମାଛ ଭଜା ଏବେ ସରିଗଲେ ସେଥିରେ ତରକାରୀ କରିବି। ଆଉ ମାଛ ଭଜା ମୋ ସାଙ୍ଗମାନେ ସରିଗଲାଣି। ମୁଁ ସେଇ ତେଲ କଡ଼େଇରେ, ମାଛ ଭଜା ହେଇଥିବା ତେଲ କଡ଼େଇରେ ଟିକେ ଆଳୁ, ସାରୁ ଆଉ ଟିକେ ଦେଶୀ ଆଳୁ ପକେଇଛି, ତାକୁ ଟିକେ ଭାଜିଦେବି।
ସାଙ୍ଗମାନେ, ଆଳୁକୁ ତ ଧୋଇକି ରଖିଲେ କଳା ପଡ଼ିଯାଏ, ସେଥିପାଇଁ ମୁଁ ଆଳୁକୁ ପାଣିରେ ଏମିତି ପକେଇକି ରଖିଥିଲି। ଆଳୁ, ସାରୁ ଆଉ ଦେଶୀ ଆଳୁକୁ ତାକୁ ଟିକେ ଭଲକିରି ଭାଜିଦେବା। ତା ଦେହରେ ଅଳ୍ପ ଟିକେ ଲୁଣ ପକେଇକି ଭାଜିଦେଲେ ଯେଉଁ ଆଳୁ ସାରୁ ଟିକେ ମାନେ ଅଧାରୁ ଅଧିକା ଟିକେ ସିଝିଯିବ, ତା ତରକାରୀରେ ଆଉ ଟିକେ ସିଝିବ, ଆଉ ଶୀଘ୍ର ତରକାରୀ ବି ହେଇଯିବ। ଆଳୁ ମୋର ଭଲ ଭାବରେ ଭାଜି ହେଇଗଲାଣି, ମୁଁ ତାକୁ ଅଲଗା ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ଆଳୁ ଯେଉଁ ଭଜା ହେଇଥିଲା କଡ଼େଇରେ, ସେ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ପକେଇକିରି ସେଥିରେ ମୁଁ 2ଟା ତେଜପତ୍ର ପକେଇଛି। ଆଉ ତେଜପତ୍ର ପରେ ସେଥିରେ କଟା ହେଇଥିବା ପିଆଜ ପକେଇଛି। ପିଆଜକୁ ଭଲ ଭାବରେ ଭାଜିଦେବି। ଟିକେ ଲୁଣ ବି ମୁଁ ପକେଇଥିଲି ସାଙ୍ଗମାନେ, ଆପଣ ଟିକେ ନା ଲୁଣ ପକେଇଦେଲେ ଶୀଘ୍ର ପିଆଜ ଜରିଯିବ। ଆଉ ପିଆଜ ଜରିଗଲା ପରେ ମୁଁ ସେଥିରେ ବଟା ହେଇଥିବା ଅଦା ରସୁଣ କୁ ପେଷ୍ଟକୁ ଦେଇଛି। ଆଉ ସେଥିରେ ମୁଁ ସବୁ ମସଲା ପକାଉଛି, ଶୁଖିଲା ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ପକେଇକିରି ଟିକେ ମାନେ ଗୋଳେଇ ଦେବି। ତାପରେ ସେଥିରେ ଆମର ପଡ଼ିବ କଙ୍କଡ଼ା। ଆଉ ସାଙ୍ଗମାନେ, କେହି କେହି କଙ୍କଡ଼ାକୁ ଭାଜିକିରି ପକାନ୍ତି। ମୁଁ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲେ କଙ୍କଡ଼ା, ମୁଁ ଆଉ ତାକୁ ଭାଜେନି। ଏଇ ମସଲା କଷି ହେଇସାରିଲା ପରେ ସେଥିରେ ମୁଁ ପକାଇଦିଏ, ପକେଇକିରି ଟିକେ କଷିଦିଏ। ଆଉ ଯେମିତି ଆମର ଚିକେନ୍ ମଟନ୍ ଆମେ କରୁ ସେମିତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଯେଉଁ କଙ୍କଡ଼ାରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ମସଲା ଯେମିତି କଷି ହେଇଗଲା ସେଥିରେ ମୁଁ ସେ କଙ୍କଡ଼ାକୁ ପକାଇଦେଲି। କଙ୍କଡ଼ାକୁ ପକାଇକି କଙ୍କଡ଼ା ସାଙ୍ଗମାନେ କୁ ଭଲ ଭାବରେ ଏମିତି ଟିକେ ତଳ ଉପର କରି ଗୋଳେଇ ଦେବେ। ତାପରେ ଟିକେ 5-10 ମିନିଟ୍ କଷିବେ। କଷିଲା ପରେ ତା ଦେହରେ ଗରମ ପାଣି ଦିଆହେବ। ଆଉ ସାଙ୍ଗମାନେ, ମୁଁ ଏଇଠି କ'ଣ କରିଥିଲି ନା, ମସଲା, ରୁଚି ମସଲା ପକାଇବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ଏବେ ମୁଁ ରୁଚି ମସଲା ପକାଇଦେଲି ଟିକେ, ଚିକେନ୍ ମସଲା, ରୁଚିର ଚିକେନ୍ ମସଲା ଟିକେ ପକାଇଦେବେ, ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଉ ସାଙ୍ଗମାନେ, ଏମିତି କଙ୍କଡ଼ାକୁ ଟିକେ କଷିଦେବେ। କଷି ଦେଇକିରି ତାପରେ ଆଳୁ ପକାଇକିରି ଆଉ ଟିକେ କଷିଦେବେ। ତାପରେ ପାଣି ଯୋଗାଡ଼ି ଦେବେ, ଗରମ ପାଣି। ଆଉ ଡାଲି ଛୁଙ୍କ କରିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ଡାଲି ବି ମୁଁ ପ୍ରେସରରେ ସିଝେଇ ଦେଇଛି। ଆମର ଆଜି ଡାଲି, କଙ୍କଡ଼ା ତରକାରୀ, ତାପରେ ଆଳୁ ଭର୍ତ୍ତା। ମାନେ ଆଳୁ ଭର୍ତ୍ତା କଞ୍ଚା ପିଆଜ ପକାଇକିରି ଚକଡ଼ିବିନି ଆଳୁକୁ, ଟିକେ ପିଆଜ ଜରା ପକାଇକିରି ଆଳୁକୁ ଚକଡ଼ିବା, ଭର୍ତ୍ତା କରିବି। ସେଥିପାଇଁ ମୁଁ ଡାଲିଟା ଟିକେ ଛୁଙ୍କ କରିଦେଉଛି, ସେପଟେ ତରକାରୀ ଫୁଟୁଛି।
ସାଙ୍ଗମାନେ, ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, କଙ୍କଡ଼ା ତରକାରୀ କେତେ ସୁନ୍ଦର ହେଇଛି, ପୁରା ବାସ୍ନାରେ ପୁରା ଘର ପୁରା ମହକୁଛି। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ରୋଷେଇ ପୁରା ସରିଗଲାଣି। ଆମେ ଯାଉଛୁ ଏବେ ଖାଇବୁ, ଜୋରସେ ଭୋକ ଲାଗିଲାଣି। ଆଉ ରୁଦ୍ର ବି ମୋତେ ରୋଷେଇରେ ଟିକେ ସାହାଯ୍ୟ କରୁଛି, ଆଳୁ ଚକଡ଼ା ଚକଡ଼ି କରିଦେଉଛି ଟିକେ, ତାପରେ ଆମେ ଖାଇବୁ। ଆଉ
ଭୋଜି ହେଇଥିଲା ସୂର୍ଯ୍ୟ ଘରେ ବାବା।
ପୁଅ, କଙ୍କଡ଼ା ତରକାରୀ କେମିତି ଲାଗୁଛି କହିଲେ?
ଖାଇନି ତ।
ଖାଇନୁ? ଖା।
25 କରିଦଉନୁ।
25 ସୂର୍ଯ୍ୟ ଏକ୍ଜାମ୍ ଅଛି, ସୂର୍ଯ୍ୟ ଏକ୍ଜାମ୍ 28 କୁ ସରିବ।
ମାମୁନି, କଙ୍କଡ଼ା ତରକାରୀ କେମିତି ଲାଗୁଛି ଟିକେ କହିଦେଲୁ ମା। ବଢ଼ିଆ ହେଇଛି ନାଇଁ?
କ'ଣ ହେଲା? ମୁଁ ଆସିଲା ପରେ ହବ 1 ତାରିଖ ହେବ।